ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ରବିବାର। ଏଠି ଟାଇମ୍ ହେଇଛି 7ଟା ବାଜିଲାଣି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ବହୁତ ବହୁତ ଲାଇକ୍, ସେୟାର, କମେଣ୍ଟଟା କରନ୍ତୁ। କମେଣ୍ଟ ଜମା କରୁନାହାନ୍ତି।
ଲାଇକ୍ କରୁନାହାନ୍ତି।
ଆଉ କ'ଣ, ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନା। ଆଉ ଏଠି ମୁଁ ସରି, ଦେଖିଲି କିଏ ଗୋଟେ ପାଟି କରୁଛି ବାହାରେ,
କାଳିଆ ଭାଇ।
କିଏ ଦେଖିଲୁ ଚିଲଉଛି ଗୋଟେ କାଳିଆ ତ।
ଆଲଣା ଉପରେ।
ଏଇ ସେଇ ସାର୍ଟ ପ୍ୟାଣ୍ଟ ଭିତରେ ଯୋଉ ଧଳା କାଗଜଟା।
ଜମି।
ଯା ଯା ଜମି ଯାଉ ତ ଦେ ଦେ କବାଟଟା ଭିଡ଼େ। ଏଠି ମୁଁ ବାହାରିଛି କୁଆଡ଼େ, ମୁଁ ଆପଣମାନଙ୍କୁ ଗତକାଲି ଭିଡ଼ିଓଟା ପୋଷ୍ଟ କରିଛି, ସେଥିରେ ଶୁଣିଥିବେ ଯେ ଆଜି ଆମର କାଲିଠୁ ଅଷ୍ଟପ୍ରହରୀ ଷ୍ଟାର୍ଟ। ଆଜି ହେଲା ଅଧିବାସ, ସମସ୍ତେ ଆମେ ଯିବୁ। ଆଉ ସମସ୍ତେ ସବୁଆଡ଼େ ନୂଆପଡ଼ାରେ ସମସ୍ତେ ଘରେ ମନ୍ଦିରକୁ ଯାଆନ୍ତି ଏଇ ସନ୍ଧ୍ୟାବେଳ ଟାଇମ୍ଟା। ଆମର ସବୁ ଉପରେ ସେ ସମସ୍ତେ ଯିବେ, ମୁଁ ଯିବି, ଛୁଆ ସବୁ ଆମେ ଯିବୁ ଭାରି ମନ୍ଦିରରେ ଖାଇବା, ସିଆଡ଼େ ମୁଣ୍ଡିଆ ମାରିକି ବୁଲାବୁଲି କରିକି ଆସିବୁ। ଧୁଆ ଧୁଇ ହେଇକି ଆସିଲି ଫ୍ରେଶ୍ ହେଇକି ଟିକେ କ୍ରିମ୍ ହେରିକା ଟିକେ ଲଗେଇଦିଏ। କିଛି ନାହିଁ, ଖାଲି କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ମୋର ଡେଲି ଯେମିତି ଲଗାଏ ସେମିତି, କାଜଲ। ଆଉ ସେଗୁଡ଼ାକ ମନ୍ଦିର ଯିବି ଆଉ କ'ଣ ହେଭି ମେକଅପ୍ ହେବି? ହେଭି ମେକଅପ୍ କିଛି ନାହିଁ, ଖାଲି ଏଇଆକୁ ଲଗେଇ ଦେଇକି। ହେଭି ମେକଅପ୍ ମନ୍ଦିରକୁ ଯିବାଟା ଭଲ ଲାଗିବନି, ବାହାଘର ଅଛି। ଆଜି ସକାଳୁ କିଛି ମୁଁ ଭିଡ଼ିଓ କରିନାହିଁ। ସକାଳୁ ଆଜି କିଛି ରୋଷେଇବାସ ସେମିତି କିଛି କଲି ନାହିଁ କି ଭିଡ଼ିଓ ବି କରିବାକୁ ଇଚ୍ଛା ହେଲାନି। ଦେହଟା ସକାଳୁ ଉଠିକି ଗାଧୋଇ ପାଧୋଇ ସାରିଲା ବେଳକୁ, ଚା ଫା ପିଇ ସାରିଲା ପରେ ତାପରେ ଦେହଟା କାହିଁ ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଭାରି ବ୍ୟସ୍ତିଆ ଲାଗୁଛି। ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁକା। ଆଜି ଆଉ କିଛି କଲିନି। ଆଜି ବି ଖରାବେଳେ କିଛି ରୋଷେଇ କଲିନି। ସକାଳେ ଅମୃତଭଣ୍ଡା ଆଳୁ ଭାଜି ଦେଇଥିଲି, ସେଇଆକୁ ଥିଲା, ସମସ୍ତେ ଖାଇଲେ। ଏକାଥରେ ଭଜା ହେଇଯାଇଥିଲା ସାଧା, ଆଉ କୋଳଥ ଡାଲି ହେଇଥିଲା। କୋଳଥ ଡାଲି ହେଲା, ଆଉ କିଛି ହେଲାନି। ଆଉ ଇଏ ତ ଗୋବିନ୍ଦର ତା ବାପାର ଗଲେ ମନ୍ଦିରରେ ଖାଇଲେ। ଆଉ ମୁଁ ସେ ମନ୍ଦିରରୁ ନେଇକି ଆଇଲେ ଦହି ପଖାଳ ତା ଠୋଲାରେ, ମୁଁ ସେଇ ଦହି ପଖାଳ ଖାଇଦେଲି। ମୋତେ ସେ ଅମୃତଭଣ୍ଡା ଭଜା ଏତେ ବାଗ ଲାଗେନି। ଶୋଇଥିଲି, ମୋବାଇଲ ଭିଡ଼ିଓ ଏଡ଼ିଟିଂ କରୁଥିଲି, ନେଇକି ଆଇଲେ ଯେମିତି ମୁଁ ସେଇ ଅମୃତ ଯେଉଁ ଦହି ପଖାଳକୁ ଖାଇକି ରହିଲି। ଅବିକା ମନ୍ଦିରରେ ପ୍ରସାଦ ଖାଇବା। ଆଉ ମୋର କାଶଟା ଜମା ବନ୍ଦ ହେଉନାହିଁ। ଇଏ ମାନେ ଲଗାତାର କାଶ ନାହିଁ, ଇଏ କେତେବେଳେ କେମିତି କାଶ ହେଉଛି। ସବୁବେଳେ ଯେଉଁ ଲାଗି ପଡ଼ିକି ଯେଉଁ କାଶ ହୁଏ ସେମିତି ନାହିଁ। ଇଏ ବେଶୀ କଥା ହେଲେ କାଶଟା ଆରମ୍ଭ ହେଉଛି, ଏମିତିରେ କାଶଟା ହେଉଛି, ନହେଲେ ମୋର ସେମିତି ଯେମିତି ଇଏ କାଶ ଲଗାତାର କାଶ ହୁଏ ସେମିତି କିଛି କାଶ ନାହିଁ। ଆଉ କଫ ଯେଉଁ ଜମିଥିଲା କଫ ବହୁତ ବାହାରିଲାଣି। ମୋର ଯେତେ ଥର କାଶ ହେଉଛି ସେତେ ଥର କଫ ବାହାରି ଯାଉଛି। କାଶି କାଶିକି କଫ ବାହାର କରି କରି କଫ ସଫା ହେଇଗଲାଣି। ଆଉ ଟିକେ ଟିକେ ଯାହା ଅଛି ସିଏ ପଳେଇବ ମୋର। ଚାଲନ୍ତୁ ଆପଣମାନେ ବି ଦେଖିବେ। ଆଉ ମୁଁ ଥରେ ଦୁଇଥର ବୋଧେ ଛାଡ଼ିଛି କ'ଣ ଅଷ୍ଟପ୍ରହରୀର, କେଜାଣି ମନେ ପଡ଼ୁନାହିଁ ଭିଡ଼ିଓ ଛାଡ଼ିଛି ନା ନାହିଁ ଅଷ୍ଟପ୍ରହରୀର। ଏ ବର୍ଷ କିନ୍ତୁ ଆପଣମାନଙ୍କୁ ଦେଖିବେ ଅଷ୍ଟପ୍ରହରୀ ଭିଡ଼ିଓ। କାଲି ଯେଉଁ ଶାଢ଼ୀଟା ପିନ୍ଧିବି, ଗତକାଲି ଯେଉଁ ଶାଢ଼ୀଟା ପିନ୍ଧି ହନୁମାନ ଚାଳିଶାକୁ ଯାଇଥିଲି, ବ୍ଲୁ କଲର୍ଟା, ସେଇ ଶାଢ଼ୀ ପିନ୍ଧିବି। ସେଇଟା ଠାକୁରଙ୍କ ଜାଗା ଯାଇଥିଲି, ଠାକୁରଙ୍କ ପ୍ରସାଦ ଖାଇଥିଲି, ସେଇଆକୁ ପିନ୍ଧିକିନି ଯିବି ମନ୍ଦିର। ତ ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଯିବା ସାଙ୍ଗ ହେଇକି ମନ୍ଦିର। ଏବେ ମାନସ ପିଙ୍କି ପଳେଇଲେଣି,
ଏଇଠି ଅଛି ବା, କହିଲା ଭାଉଜ ତମର ଆସ, ମୁଁ ଏଇଠି ଅଛି। ଏଇ ତା ଗାଡି ଥୁଆ ହେଇଛି।
ସେ ଗାଡ଼ିରେ ଯିବେ।
ନାଇଁ, ତା ଗାଡି କି?
ହାଇ କୁହ, ହାଇ କୁହ, ହାଲୋ କୁହ।
ହଁ। ହଁ, ଯାଉ ତମ ଭିଡିଓରେ ବାହାରିଲି।
ତମେ ତ ଭିଡ଼ିଓ କରୁନ। ଅଛି ପିଙ୍କି ଏଠି? ନାଇଁ ବା, ଏଠି ନାଇଁ ବା, ପଳେଇଲାଣି, ପଳେଇଲେଣି।
ପଳେଇଲାଣି ବୋଧେ।
ମାମାଲି ପଳେଇଲାଣି।
ଆଉ ଚାଲ
ଚାଲ, ତାଙ୍କ ମନେ ମନେ ଆମେ ଗଲୁଣି।
ସେଇଆ ବା।
ଆମେ ଆଗେ ଯିବା।
ଲାଡୁ, ଲାଡୁ ଟିକେ ହାଇ କରିଦିଅ।
ଏଇ ଲାଡୁ ହାଇ କରିଦେ, ଲାଡୁ ହାଇ କରିଦେ, ଲାଡୁ ହାଇ କରିଦେ, ହାଇ କରିଦେ।
ହାଇ କରୁନ।
ଷ୍ଟାଇଲ କରିଛି।
ତ ଫିତା ବାନ୍ଧିଦେ, ଫିତା ବାନ୍ଧିଦେ।
ନାଇଁ, ସେ ଥାଉ ସେମିତି। ହାଇ କରିଦେ।
କିଏ ତା ବାପା? କୋଉଠି କାହାକୁ ଡାକୁଛି ବାପା?
ଏଇ ବଳିଆ, ସେଇଠି ବଳିଆ। ମୁଁ ବା ତାକୁ କହିଲି, ଝିଅ ଲାଡୁ ଫଙ୍କସନ ଦିନ ବାହାରିଥିବୁ ତୁ, ମୁଁ ଲାଡୁ ସାଙ୍ଗ।
କୋଉ ଦିନ ଫଙ୍କସନ?
ଏଇଠି କୋଉଠି ହବ ବା।
କୋଉ ଦିନ?
26 ତାରିଖ।
ଓ, 26 ତାରିଖ।
ଯିବା ଦେଖିବାକୁ, ଲାଡୁ ନାଚିବ।
ସାଙ୍ଗ ମିଳିଗଲା।
ହଁ, ଚାଲ।
ଆସ
ତା ସାଙ୍ଗ ବା ଭଉଣୀ ସେ। ଏ ମିଠି, ଯିବୁନି?
ଆଲୋ ପଳେଇଲେଣି ସବୁ।
ସେ ତା ତୋ ସାଙ୍ଗ
ତାଙ୍କ ମନେ ମନେ ଆମେ ପଳେଇଲୁଣି, ଆମେ ବସିଥିଲୁ ତମ ପାଖେ ନା ଭିତରେ।
ହଁ, ସେ ଡେରି ହେଲା, ସେ ପଳେଇ ଯାଇଛନ୍ତି।
ମାକୁ ଡାକିଲି। ହଁ,
ମାମାଲେ ସଜେଇଥିବ ଚୁଟି କଟା, ସେ ପଳେଇଥିବେ।
ନାଇଁ, ସେ କହିଲା ଆମେ ଏଇଠି ଅଛୁ, ତମେ ଆସ ଭାଉଜ ତମର। ମୁଁ କହିଲି ହଉ, ଆମେ ଯାଉଛୁ ବାହାରି।
ହଁ, ଆଉ ସେ ଯଦି ମାନସକୁ ଦେଖିଥିବେ ଲାଡୁ, ସେ ଯଦି କହିଥିବେ ସେମାନେ ପଳେଇଲେଣି, କେହି ନାହାନ୍ତି ତ ବାହାରେ, ଆମେ ଘର ଭିତରେ ରହିଗଲୁ ନା, ସେ ଜାଣିପାରୁନଥିବେ, କହିଦେଇଥିବେ।
ହଁ, ସେ ତାଙ୍କ ମନେ ମନେ ଏମାନେ ପଳେଇଲେଣି ଆଉ। ହଁ, ଏଇଆ ଭାବିଛନ୍ତି ଆଉ।
ଏ ଆସ,
ଏଇ ମାମା ଧର, ତୁ ମାମା କତିରେ ରହ।
ଏଇଠି ରହ ପିଙ୍କି, ଦିଦି ରହ, ଯା ଯା, ଚାଲ ଗୋଡ଼ କାଟୁଛି ଭଉଣୀ।
ଏଇ ମୋର କିଛି ନାହିଁ।
ଏଇ ଗୋଡ଼ି ଫୁଟିଯିବ, ଦେଖିକି ଚାଲ ତଳକୁ।
ଗୋଡ଼ ଫୁଟିଯିବ, ଦେଖିକି ଚାଲ। ଏତେ ବାଟରେ ଚପଲ ରଖିଦଉଛୁ।
ହଁ, ଏଇ ବା ଏଇ ଗେଟ୍, ଏଇଟା ଗେଟ୍ଟା ତାର। ଆଉ ଏତେ ବାଟ
ଏଇ ରୁହ, ଏଇ ଏତେ ବାଟ ଯାଉଛ ରହୁନ, ଧୀରେ ଧୀରେ ଚାଲୁନ।
ଧୀରେ ଧୀରେ ଚାଲୁନ।
କାଇଁ ଛାନିଆ ହଉଛ? କାଇଁ ଛାନିଆ ହଉଛ? ଇଏ ତ ତମ ପାଇପାରିବୁନି, ଆଗ ରଖିଥାଅ।
ହଁ, ଆସେ।
ସେପଟେ ସେପଟେ ଚାଲ, ଏପଟେ ନୁହଁ,
ଆକୁ ନେଇକି ଯା, ମୁଁ ମୁଣ୍ଡିଆ ମାରିକି ଯାଉଛି। ଯା, ମାମା କତିରେ ମୁଣ୍ଡିଆ ମାରିକି।
ଏପଟେ ଆସ।